ଛୁରୀ ଭୁଷା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। 2 ଦିନ ମଧ୍ୟରେ ଉଭୟ ଅଭିଯୁକ୍ତଙ୍କୁ ଧରିଲା ଲକ୍ଷ୍ମୀପୁର ପୋଲିସ। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବଡ଼ଶଙ୍ଖା ଗ୍ରାମର ଆଦିବାସୀ ଯୁବକ ବିଟୁ ପ୍ରପେକାଙ୍କ ଉପରେ ହୋଇଥିବା ଛୁରୀ ଭୁଷା ଘଟଣାର ମୁଖ୍ୟ ଅଭିଯୁକ୍ତ ଭଜମନ କୁଲଦୀପକୁ ଲକ୍ଷ୍ମୀପୁର ପୋଲିସ ଗିରଫ କରିଛି। ସୋମବାର ତାକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ଗତ ଶନିବାର ବଡ଼ଶଙ୍ଖା ଗ୍ରାମର ବାସିନ୍ଦା ତଥା ଡ୍ରାଇଭର ବିଟୁ ପ୍ରପେକାଙ୍କୁ ଲିପୁନ ଜାନି ଛୁରୀରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବିଟୁ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଅଧିକ ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ପରେ ଲକ୍ଷ୍ମୀପୁର ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିବା ସହିତ କେତେକ ସ୍ଥାନରେ ଭଙ୍ଗାରୁଜା କରିଥିଲେ। ଘଟଣାର ତଦନ୍ତକୁ ଜୋରଦାର କରି ପୋଲିସ ପ୍ରଥମେ ଅଭିଯୁକ୍ତ ଲିପୁନ ଜାନିକୁ ଗିରଫ କରିଥିଲା। ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଭଜମନ କୁଲଦୀପକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖାଯାଇଥିଲା। ଶେଷରେ ପୋଲିସ ତାକୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ ବେହେରା ଏବଂ ଆଇଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଚାଲିଥିବା ଅଭିଯାନର ମାତ୍ର 2 ଦିନ ମଧ୍ୟରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବାରୁ ଏହାକୁ ଲକ୍ଷ୍ମୀପୁର ପୋଲିସର ଆଉ ଏକ ବଡ଼ ସଫଳତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଦିନ ଆମର ଯୋଉ ଗୋଟେ କେସ୍ ଦେଇଥିଲେ, ଏ ଯୋଉ ବିଟୁ ପ୍ରେପେକା, ତାକୁ ଯୋଉ ଛୁରୀ ଭୁସିଥିଲେ ଦୁଇ ଜଣ ପିଲା, ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା। ସେଇ କେସ୍ରେ ଗତକାଲି ଆମର ଲିପୁନ ଜାନି, ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ କରିଥିଲୁ। ବାକି ଲୋକ ଜାଣିଥିଲେ ଯେ କୌଣସି ପୋଲିସ ଆକ୍ସନ କରିନି। ଆମ ଲୋକକୁ ରାସ୍ତାରୋକ କରି, ପୋଡ଼ାଜଳା କରି, ଘର ଦ୍ୱାର ଭାଙ୍ଗି ଯାହା ବ୍ୟବସ୍ଥା କରିଥିଲେ, ତାଙ୍କୁ ଖବର ଦେଇଥିଲୁ ଯେ ଆମେ ଆସାମୀକି ଧରିକି ଆମେ ଫରୱାର୍ଡ କରିବୁ ବୋଲି। ଆଉ କାଲି ଗୋଟେ ଫରୱାର୍ଡ କଲୁ। ଆଜି ଯିଏକି ଥିଲା ଭଜମନ କୁଲଦୀପ, ତାକୁ ଆଜି ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ। ହଉଛି ସେ ଯୋଉ ଆମର ବିଟୁ ପରପେକାକୁ ଏମାନେ କଣ ଝଗଡ଼ା କରି ଛୁରୀରେ ଭୁସିଥିଲେ। ଲିପୁନ ଜାନି ଯୋଉ ଭୁସିଥିଲା, ସେ ଛୁରୀରେ ସେ ଆଘାତ ଦେଇକିରି ଏଠି ଟ୍ରିଟମେଣ୍ଟ ହେଇକିରି ଆମର କୋରାପୁଟ ମେଡିକାଲରେ ଟ୍ରିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ବି ହେଉଛି। ସେ ଉପରେ ଏମାନେ ଆଦିବାସୀ ମେଳି କରିକି ଆମର ଆଦିବାସୀ ଲୋକକୁ କାହିଁକି ରେଲି ଲୋକ ମାରିଲେ ବୋଲି ବିଭ୍ରାନ୍ତକର ତଥ୍ୟ ଲୋକଙ୍କଠୁ ଶୁଣି ସେମାନେ ମେଳି ହେଇକି ଆସିକିରି ଅରାଜକତା ଯୋଉ କରିଥିଲେ, ସେଥିରୁ ଜଣାପଡ଼ିଲା ଯେ ଯେଉଁ ପିଲା ଛୁରୀ ଭୁସିଥିଲା ସେ ମଧ୍ୟ ଆଦିବାସୀ ପିଲା ଲିପୁନ ଜାନି। ଆଉ ଯୋଉ ରେଲି ପିଲା ହେଉଛି, ସିଏ ହେଉଛି ବର୍ତ୍ତମାନ ଭଜମନ କୁଲଦୀପ। ତାକୁ ବର୍ତ୍ତମାନ ଆଜି ଆମେ ଆରେଷ୍ଟ କରୁଛୁ। ଦୁଇଟା କେସ୍ରେ ଦୁଇଟା, ମାନେ ଗୋଟିଏ କେସ୍ ଦୁଇଟା ମୁଦଲା ଥିଲା, ସେ ମୁଦଲାକୁ ଆମେ ସମୟ ମାଗିଥିଲୁ ଏବଂ ଆଜି ତାର ସମାପ୍ତ ହେଇଛି। ତାକୁ ଆମେ କୋର୍ଟ ଫରୱାର୍ଡ କରିଛୁ। ଆମର attempt to murder ଦଫାରେ କଲୁ। ଆମେ ଲୋକମାନଙ୍କୁ ନିବେଦନ କରୁଛୁ ଯେ ଶାନ୍ତିପୂର୍ଣ୍ଣ ବଜାୟ ରଖନ୍ତୁ, ଶାନ୍ତିପୂର୍ଣ୍ଣ ବାତାବରଣରେ ରୁହନ୍ତୁ। ଆଉ ବର୍ତ୍ତମାନ ତାଙ୍କର ଯାହା ଡିମାଣ୍ଡ ଥିଲା, ଆମେ ତାଙ୍କର ଡିମାଣ୍ଡ ଅନୁସାରେ ଆମେ ମୁଦଲାକୁ ଧରି ଆରେଷ୍ଟ କରି ଫରୱାର୍ଡ କରୁଛୁ। ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି, ଏରିଆ ବୁଲୁଛନ୍ତି, ଫ୍ଲାଗ ମାର୍ଚ୍ଚ ଚାଲିଛି। ଆଉ ଆମର ପୋଲିସ ଏ ଯୋଉ ପେଟ୍ରୋଲିଂ ଆଉ ଫ୍ଲାଗ ମାର୍ଚ୍ଚ ସିଷ୍ଟମ ଏ କଣ୍ଟିନ୍ୟୁ ରହିବ। ପାଇଁ ଥିଲା, ଦୁଇ ଜଣ ଥିଲେ, ଦୁଇ ଜଣ ଗିରଫ ହେଇଥିଲେ। କିନ୍ତୁ ଆମେ ଅଲରେଡ଼ି ଜଣକୁ ଗିରଫ କରିଥିଲୁ। ସେମାନେ ସେ ବିଷୟକୁ ଜାଣିନଥିଲେ କିମ୍ବା ଅନ୍ୟମାନେ ତାଙ୍କୁ କହିନଥିଲେ। ଆମେ କାଲି ତାକୁ ଜଣକୁ ଫରୱାର୍ଡ କଲୁ, ଆଜି ଜଣକୁ ଫରୱାର୍ଡ କଲୁ।
କୋଉଠୁ ଧରା ପଡ଼ିଲା, ସୂଚନା ଦେବେ କି?
ହଁ, ଆମେ ତ ଧରା ପଡ଼ିବା କୋଉଠୁ ନାହିଁ। ଆମେ ତାକୁ ଆଣିଲୁ, ଗୁପ୍ତ ଜାଗାରେ ଲୁଚିକି ରହିଥିଲା। ତାକୁ ଆମେ ଖବର ପାଇ ଆପ୍ରିହେଣ୍ଡ କରିକି ଆମେ ଯୋଉ ଚାରିଟା ଟିମ୍ ହେଇଥିଲା, ସେ ଟିମ୍ରେ ତାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଆମେ ତାକୁ ଯାଇକି ଗିରଫ କରି ଆଜି କୋର୍ଟ ଫରୱାର୍ଡ କରୁଛୁ। କେସ୍ ପାଇଁ ଏ ସୃଷ୍ଟି ଅଛି। ବର୍ତ୍ତମାନ ଯିଏ ଯୋଉ କାର୍ଯ୍ୟ କରିବେ, ସେ ତାର ଆଇନ ହାତକୁ ଯିବ, ଆଇନ ତା ବାଟରେ ଯିବ।
କୋରାପୁଟ ଲକ୍ଷ୍ମୀପୁର ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।